ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର IRB ଏବଂ OSAP ଉପରେ କିଛି ଓଡ଼ିଶା ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଆମେ କହିପାରିବା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ଏବଂ ତା'ର ରିଲେଟେଡ୍ କୋଶ୍ଚିନ୍ ଉପରେ ସବୁ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜି ଆମେ କେବଳ ଓଡ଼ିଶା ଉପରେ ହିଁ ଆପଣ କୋଶ୍ଚିନ୍ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ବା ପୁରା ଟପ୍ ଲେବୁଲ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ ପିଲାଙ୍କର କିଛି କମେଣ୍ଟ ଥିଲା କି ସାର୍, କୋଶ୍ଚିନ୍ଟି କେଉଁ ଲାଙ୍ଗୁଏଜରେ ଆସିବ? ତ ମୁଁ ଆପଣମାନଙ୍କୁ କହି ରଖୁଛି, କୋଶ୍ଚିନ୍ଟି ଆମର ଦୁଇଟି ଲାଙ୍ଗୁଏଜରେ ଆସିବ। ଗୋଟିଏ ହେଉଛି ଆମର ଓଡ଼ିଆ ଭାଷା ଏବଂ ଆଉ ଗୋଟିଏ ହେଉଛି ଇଂଲିଶ ଭାଷା। ଓଡ଼ିଆ ଏବଂ ଇଂଲିଶରେ IRB ଏବଂ OSAPରେ ଆମର କୋଶ୍ଚିନ୍ ଆସିବ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000ର ଓଡ଼ିଶାର ଗୋଟେ ଜିକେର ସିରିଜ୍ ଚାଲିଛି, ଯେଉଁ ସିରିଜ୍ର କୋଶ୍ଚିନ୍ ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଆଜି ଆମେ ପାର୍ଟ ନମ୍ବର 16 ଡିସ୍କସନ୍ କରିବା। ମୁଁ ଅଲରେଡ଼ି ଆପଣମାନଙ୍କୁ 15 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ 15 ଗୋଟି ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଟାର୍ଗେଟ୍ ରଖିଛି କି ଆପଣଙ୍କର 1000, 1000ରୁ ଏବଭ୍ କୋଶ୍ଚିନ୍ ଡିସ୍କସନ୍ କରିବି। ଦେଖିବା ଯଦି ଆମେ ବର୍ତ୍ତମାନ ଟାଇମ୍ରେ 15 ଗୋଟି ପାର୍ଟରେ ମୁଁ ଅଲରେଡ଼ି ଆପଣମାନଙ୍କୁ 700ରୁ ପ୍ଲସ୍ କୋଶ୍ଚିନ୍ ଡିସ୍କସନ୍ କରିସାରିଲିଣି। ଯଦି ଆପଣ କେବଳ କୋଶ୍ଚିନ୍ ନମ୍ବର କାଉଣ୍ଟ କରିବେ ନା, କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ପର୍ ଭିଡ଼ିଓରେ 20ରୁ 25ଟି ରହୁଛି, କିନ୍ତୁ ଯଦି ତା'ର ଏକ୍ସପ୍ଲେନ୍ ଦେଖିବେ, ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନେ 6ରୁ 7ଟି କୋଶ୍ଚିନ୍ ଏକ୍ସଟ୍ରା କୋଶ୍ଚିନ୍ ତା'ର ପାଇପାରୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1 ବା 37 କହିବା। ଠିକ୍ ଅଛି। Which of the following dance form of Odisha mainly performed by the Kandha tribe? ଦେଖନ୍ତୁ, କନ୍ଧ ଟ୍ରାଇବ୍, କନ୍ଧ ଜନଜାତି ଯେଉଁ ରହିଲେ ସେଇ ତ ଆସ। କୋଶ୍ଚିନ୍ ନମ୍ବର 37 ଦେଖନ୍ତୁ, Which of the following dance form of Odisha mainly performed by the Kandha tribe? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାନ୍ସଟି ଆମର କନ୍ଧ ଜନଜାତି, କନ୍ଧ ଟ୍ରାଇବ୍ ମାନେ ମୁଖ୍ୟତଃ ପରଫର୍ମ କରନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଡି, ଧପ୍ ଡ୍ୟାନ୍ସ। ଏଇ ଯେଉଁ ଧପ୍ ଡ୍ୟାନ୍ସଟି ରହୁଛି, କେଉଁମାନେ ପରଫର୍ମ କରନ୍ତି ନା, ଆପଣମାନେ କହିବେ କନ୍ଧ ଟ୍ରାଇବ୍ ମାନେ ଧପ୍ ଡ୍ୟାନ୍ସଟିକୁ ପରଫର୍ମ କରିଥାନ୍ତି। କୋଶ୍ଚିନ୍ ନମ୍ବର 37ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ କନ୍ଧ ଟ୍ରାଇବ୍ ମାନେ ରହିଲେ, ଯଦି ଆପଣଙ୍କୁ ଏଠି ଧପ୍ ଡ୍ୟାନ୍ସଟି ନ ଦେଇକି ଦେଇଦେଇଥାନ୍ତା ସମ୍ବଲପୁରୀ ଡ୍ୟାନ୍ସ, ନୋଟ୍ କରନ୍ତୁ କ'ଣ କହୁଛି, ସମ୍ବଲପୁରୀ ଡ୍ୟାନ୍ସ। ମୁଁ ସମ୍ବଲପୁରୀ କଥା କାହିଁକି କହୁଛି ନା, ଏ ଯେଉଁ କନ୍ଧ ଟ୍ରାଇବ୍ ମାନେ ରହିଲେ, ସେମାନେ ମୁଖ୍ୟତଃ ଧପ୍ ଡ୍ୟାନ୍ସକୁ ପରଫର୍ମ କରନ୍ତି। ଠିକ୍ ଅଛି। ଧପ୍ ଡ୍ୟାନ୍ସଟା ଯେ କି କନ୍ଧ ଟ୍ରାଇବ୍ ଯେ କି ପରଫର୍ମ କରନ୍ତି, ତା ସାଙ୍ଗକୁ ଆଉ ସମ୍ବଲପୁରୀ ବି ମଧ୍ୟ କନ୍ଧମାନେ ବା କନ୍ଧ ଜନଜାତିମାନେ ପରଫର୍ମ କରିଥାନ୍ତି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କିଛି କହୁଛି, ସେଟାକୁ ଯାଇକି ଆପଣମାନେ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ଆପଣଙ୍କୁ ପଚାରିଲା କନ୍ଧ ଟ୍ରାଇବ୍ ମାନେ ଧପ୍ ଡ୍ୟାନ୍ସ ଏବଂ ସମ୍ବଲପୁରୀ ଡ୍ୟାନ୍ସ ପରଫର୍ମ କରନ୍ତି, ସେମିତି ଯଦି ପଚାରିଦେବ କଳାହାଣ୍ଡିର ବା ଆମର ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେଉଁ ଡ୍ୟାନ୍ସଟି ପରଫର୍ମ କରାଯାଏ, କଳାହାଣ୍ଡି, ତ ଆପଣମାନେ କ'ଣ କହିବେ? କଳାହାଣ୍ଡିରେ କେଉଁ ଡ୍ୟାନ୍ସଟିକୁ ପରଫର୍ମ କରାଯାଏ ନା, ଆପଣମାନେ କହିବେ ଘୁମୁର ଡ୍ୟାନ୍ସ। ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଘୁମୁର ଡ୍ୟାନ୍ସ। ଘୁମୁର ଡ୍ୟାନ୍ସକୁ ଯାଇକି ଆମର କହିପାରିବା କଳାହାଣ୍ଡିରେ ଯାଇକି ପରଫର୍ମ କରାଯାଏ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଯେମିତିକି କଳାହାଣ୍ଡିର ଆପଣମାନେ ଜାଣିଲେ ଘୁମୁର ଡ୍ୟାନ୍ସକୁ ପରଫର୍ମ କରାଯାଏ, ସେମିତି ଯଦି ଆପଣଙ୍କୁ ପଚାରିବ ମୟୂରଭଞ୍ଜ, ନୋଟ୍ କରନ୍ତୁ, ବାସ୍ ମୁଁ ଆପଣଙ୍କୁ ଠାର ଦେଉଛି, ମୟୂରଭଞ୍ଜରେ କେଉଁ ଡ୍ୟାନ୍ସକୁ ପରଫର୍ମ କରାଯାଏ ନା, ଆପଣମାନେ କହିବେ ଛାଉ ଡ୍ୟାନ୍ସ। ଠିକ୍ ଅଛି। ଛାଉ ଡ୍ୟାନ୍ସକୁ ଯାଇକି ମୟୂରଭଞ୍ଜରେ ପରଫର୍ମ କରାଯାଏ, କଳାହାଣ୍ଡିରେ ଯାଇକି ଘୁମୁର ଡ୍ୟାନ୍ସକୁ ପରଫର୍ମ କରାଯାଏ। ତାପରେ ଗଞ୍ଜାମ, ଗଞ୍ଜାମରେ କେଉଁ ଡ୍ୟାନ୍ସକୁ ପରଫର୍ମ କରାଯାଏ କୁହନ୍ତୁ? ଗଞ୍ଜାମ, ଆମର ଗଞ୍ଜାମ ବ୍ରହ୍ମପୁର ଯେଉଁ ରହୁଛି, ଗଞ୍ଜାମରେ ଯଦି ଆମେ ଦେଖିବା ଦଣ୍ଡ ନାଚ। ଠିକ୍ ଅଛି। ଗଞ୍ଜାମରେ ଦଣ୍ଡ ନାଚ ପରଫର୍ମ କରାଯାଏ, ମୟୂରଭଞ୍ଜରେ ଛାଉ ନାଚକୁ ବା ଛାଉ ଡ୍ୟାନ୍ସକୁ ପରଫର୍ମ କରାଯାଏ ଏବଂ କଳାହାଣ୍ଡିରେ ଘୁମୁର ଡ୍ୟାନ୍ସକୁ ପରଫର୍ମ କରାଯାଏ। କିନ୍ତୁ ଏଠି କୋଶ୍ଚିନ୍ଟି ପଚାରିଥିଲା କି କନ୍ଧ ଟ୍ରାଇବ୍ ମାନେ କେଉଁ ଡ୍ୟାନ୍ସ ପରଫର୍ମ କରନ୍ତି ନା, ଆପଣମାନେ କହିବେ ଧପ୍ ଡ୍ୟାନ୍ସ। ଧପ୍ ଡ୍ୟାନ୍ସ ତାଙ୍କର ହେଉଛି ମୁଖ୍ୟତଃ ମେନଲି ପରଫର୍ମ କରନ୍ତି ଧପ୍ ଡ୍ୟାନ୍ସ। ଏବଂ ସାଇଟ୍ରେ ଯେମିତି ଆମର ଥାଏ ସାଇଟ୍ ଡ୍ୟାନ୍ସ, ସାଇଟ୍ ୱାର୍କ, ଠିକ୍ ସେଇ ଟାଇପ୍ର ଆମର କନ୍ଧ ଟ୍ରାଇବ୍ ମାନଙ୍କର ସମ୍ବଲପୁରୀ ବି ମଧ୍ୟ ସେମାନେ ଡ୍ୟାନ୍ସ କରନ୍ତି। କିନ୍ତୁ ମେନଲି ଯଦି ଲଗେଇଲା ଆପଣଙ୍କୁ, ମେନଲି ଲଗେଇଛି ମାନେ ଆପଣ ଧପ୍ ଡ୍ୟାନ୍ସକୁ କରିବେ କରେକ୍ଟ ଆନ୍ସର୍। କ୍ଲିଅର?
ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 38। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି Baladev Puja, Baladev Puja is another name of which of the following festival of Odisha? ଦେଖନ୍ତୁ, ଓଡ଼ିଶାରେ କ୍ୱେଶ୍ଚିନ୍ଟି ଭଲ କିନି ବୁଝନ୍ତୁ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେ କି ଆମର ଓଡ଼ିଶାରେ କେଉଁ ଫେଷ୍ଟିଭାଲ ଭାବରେ ଜଣାଯାଏ ବଳଦେବ ପୂଜା, ବା ଆମେ କହିପାରିବା ବଳଦେବ ପୂଜାର ଅନ୍ୟ ନାମ କ'ଣ, ବା ବଳଦେବ ପୂଜାର ଅନ୍ୟ ନାମ ବା ଅନ୍ୟ ଫେଷ୍ଟିଭାଲ, ଯାହାକୁ ଆମେ କହିପାରିବା ପର୍ବ, ତାହାର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଗହ୍ମା ପୂର୍ଣ୍ଣିମା। ଯେଉଁ ଗହ୍ମା ପୂର୍ଣ୍ଣିମାରେ ଆମେ ଯାଇକି ସେଲିବ୍ରେଟ୍ କରିଥାଉ ରାକ୍ଷୀ ପୂର୍ଣ୍ଣିମା ଭାବରେ, ଭଉଣୀର ବନ୍ଧକ ଭାବେ ବା ଭଉଣୀର ସମ୍ମାନ ରକ୍ଷା କରିବାକୁ ଯାଇକି ଭଉଣୀ କ'ଣ କରିଥାଏ ନା ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ରାକ୍ଷୀ ପୂର୍ଣ୍ଣିମାଟା କେବେ ସେଲିବ୍ରେଟ୍ କରାଯାଏ ନା ଗହ୍ମା ପୂର୍ଣ୍ଣିମାରେ, ଯେଉଁ ଗହ୍ମା ପୂର୍ଣ୍ଣିମାରେ ଯାଇକି ବଳଦେବ ପୂଜା କରାଯାଏ। କ୍ୱେଶ୍ଚିନ୍ ନମ୍ବର 38ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 39 ଏଠି କ'ଣ ପଚାରୁଛି? Which of the following stadium of Odisha hosted the inauguration ceremony of 14th Hockey World Cup? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି, which of the following stadium of Odisha, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ଷ୍ଟାଡିୟମରେ ଆମର ହୋଷ୍ଟ କରାଯାଇଥିଲା କ'ଣ ନା 14ତମ ହକି ୱାର୍ଲଡ କପ୍କୁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, କଳିଙ୍ଗ ଷ୍ଟାଡିୟମ। ଓଡ଼ିଶାର ଥିବା କଳିଙ୍ଗ ଷ୍ଟାଡିୟମରେ 14ତମ ହକି ୱାର୍ଲଡ କପ୍ଟାକୁ ହୋଷ୍ଟ କରାଯାଇଥିଲା। କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, 14ତମ ହକି ୱାର୍ଲଡ କପ୍ଟାକୁ କେଉଁ ରାଜ୍ୟ ହୋଷ୍ଟ କରିଥିଲା ନା ଆପଣମାନେ କହିବେ ଓଡ଼ିଶା ଆମର ହୋଷ୍ଟ କରିଥିଲା। ଏବଂ ଏମିତି ବି ମଧ୍ୟ ପଚାରିଦେବ, 14ତମ ହକି ୱାର୍ଲଡ କପ୍ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଯେଉଁ ଆୟୋଜନ କରାଯାଇଥିଲା, କେବେ କରାଯାଇଥିଲା ବା 14ତମ ହକି ୱାର୍ଲଡ କପ୍ଟା କେବେ କରାଯାଇଥିଲା? ତ ଆପଣମାନେ କ'ଣ କହିବେ ନା 14ତମ ଯାଇକି ଆମେ କହିବା 2018ରେ। ଠିକ୍ ଅଛି, 2018ରେ କଳିଙ୍ଗ ଷ୍ଟାଡିୟମରେ 14ତମ ହକି ୱାର୍ଲଡ କପ୍ଟାକୁ ଓଡ଼ିଶା ହୋଷ୍ଟ କରିଥିଲା। ଠିକ୍ ଅଛି, କଳିଙ୍ଗ ଷ୍ଟାଡିୟମ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର। ବା ଆମକୁ ଯଦି ପଚାରିଦେବ କଳିଙ୍ଗ ଷ୍ଟାଡିୟମ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଭୁବନେଶ୍ୱର ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ତ ଓବିୟସଲି ଆମେ କହିପାରିବା କଳିଙ୍ଗ ଷ୍ଟାଡିୟମ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସିଟିରେ ଅବସ୍ଥିତ, ଯେଉଁ ଷ୍ଟାଡିୟମରେ 14ତମ ହକି ୱାର୍ଲଡ କପ୍ଟାକୁ ଓଡ଼ିଶା ଆୟୋଜନ କରିଥିଲା। କେବେ ନା 2018ରେ। ଗୋଟିଏ କୋଶ୍ଚିନ୍ରୁ ଦେଖିଲେ କେତେ ସାରା କୋଶ୍ଚିନ୍ ଆମର ବାହାରିଲା। ତାପରେ ଦେଖନ୍ତୁ, 14ତମ ଏଡିସନ୍ ତ ଗଲା। ଯଦି ଆପଣଙ୍କୁ ପଚାରିଦେବ 15ତମ ଏଡିସନ୍ ବା 15ତମ ଆମର ହକି ୱାର୍ଲଡ କପ୍ ସେରିମନିଟାକୁ କେଉଁ ଷ୍ଟାଡିୟମରେ ଏବଂ କେବେ କରାଯାଇଥିଲା ନା ଆପଣମାନେ କହିବେ 2023। ନୋଟ୍ କରନ୍ତୁ, 2023ରେ ବାରବାଟୀ ଷ୍ଟାଡିୟମ। ଠିକ୍ ଅଛି, 2023ରେ ବାରବାଟୀ ଷ୍ଟାଡିୟମରେ ଯିଏକି ଆମର 15ତମ, ମନେ ରଖନ୍ତୁ, 15ତମ ହକି ୱାର୍ଲଡ କପ୍ଟାକୁ ଆୟୋଜନ କରାଯାଇଥିଲା। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ। Biju Patnaik Sports Award was instituted in which year? ଦେଖନ୍ତୁ, କେଉଁ ବର୍ଷ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ଟିକୁ ପ୍ରତିଷ୍ଠା କରାଯାଇଥିଲା ବା ଆମେ କହିପାରିବା ପ୍ରଥମେ କେବେ ବା କେଉଁ ବର୍ଷ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ଟିକୁ ପ୍ରତିଷ୍ଠା କରାଯାଇକି ଏବଂ କ'ଣ ନା ଦିଆଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 2001 ଆଣ୍ଡ 2। 2001ରୁ 2 ଭିତରେ ଆମର ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ଟିକୁ ଆରମ୍ଭ କରାଯାଇଥିଲା ଏବଂ କାର୍ଯ୍ୟକାରୀ ବି ମଧ୍ୟ କରାଯାଇଥିଲା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 40ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନେ ଜାଣିଲେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ 2001-2, ଯେଉଁଟାକି ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ପଚାରିଥାନ୍ତା ବିଜୁ ପଟ୍ଟନାୟକ ବ୍ରାଭରି ଆୱାର୍ଡ଼, ବିଜୁ ପଟ୍ଟନାୟକ ବ୍ରାଭରି ଆୱାର୍ଡ଼, ବ୍ରାଭରି ଆୱାର୍ଡ଼ କ'ଣ ନା ଯେଉଁଟାକି ଆମେ କହିପାରିବା କ'ଣ ନା ଆମର ଯେଉଁଟାକି ଯେଉଁମାନେ ସାହସିକତାର କାମ କରନ୍ତି, ଯେଉଁମାନେ ନିଜ ଜୀବନକୁ ବିପଦରେ ପକାଇକି ଅନ୍ୟ ଜୀବନ ବଞ୍ଚଉଥିବେ ବା ଆମର କୌଣସି ଯେକୌଣସି କେସ୍ ହେଉନା କାହିଁକି ବା ସାହସିକତାକୁ ଆମର ଇଣ୍ଡିକେଟ୍ କରୁଥିବ ମାନେ ତ ତାଙ୍କୁ ଆମର ଦିଆଯାଏ ବିଜୁ ପଟ୍ଟନାୟକ ବ୍ରାଭରି ଆୱାର୍ଡ଼। ସେଇ ଯେଉଁ ବିଜୁ ପଟ୍ଟନାୟକ ବ୍ରାଭରି ଆୱାର୍ଡ଼ଟିକୁ କେବେ ଆରମ୍ଭ କରାଯାଇଥିଲା ନା ଆମେ କହିବା 2014। ନୋଟ୍ କରନ୍ତୁ, 14 ଆଣ୍ଡ 15, 2014-15ରେ ବିଜୁ ପଟ୍ଟନାୟକ ବ୍ରାଭରି ଆୱାର୍ଡ଼ଟିକୁ ଆରମ୍ଭ କରାଯାଇଥିଲା ଏବଂ 2001-2ରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ଟିକୁ ଆରମ୍ଭ କରାଯାଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 44. Which of the following film directed by ଆମେ କହିପାରିବା Prafulla Sengupta won national award in 1960? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି which of the film, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଫିଲ୍ମ ଯେ କି ସେ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ପ୍ରଫୁଲ୍ଲ ସେନଗୁପ୍ତା। ଠିକ୍ ଅଛି, ପ୍ରଫୁଲ୍ଲ ସେନଗୁପ୍ତା, ଯେଉଁ ଫିଲ୍ମଟି ଆମର ନ୍ୟାସନାଲ୍ ଆୱାର୍ଡ଼ ଜିତିଥିଲା 1960ରେ। କ୍ୱେଶ୍ଚିନ୍ଟି କହୁଛି କି ସେ ଫିଲ୍ମର ନାମ କ'ଣ, ଯେଉଁ ଫିଲ୍ମଟା କି ନ୍ୟାସନାଲ୍ ଆୱାର୍ଡ଼ ଜିତିଥିଲା 1960ରେ ଏବଂ ସେ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ପ୍ରଫୁଲ୍ଲ ସେନଗୁପ୍ତା। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଶ୍ରୀ ଲୋକନାଥ। ଯେଉଁ ଆମର ଶ୍ରୀ ଲୋକନାଥ ମୁଭିଟି ରହିଲା, ଫିଲ୍ମଟି ରହିଲା, ଏଇ ଫିଲ୍ମଟି କେବେ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିଲା କ୍ୱେଶ୍ଚିନ୍ଟି ପଚାରିବ ନା ଆପଣମାନେ କହିବେ 1960ରେ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିଲା। ଯେହେତୁ ନ୍ୟାସନାଲ୍ ଆୱାର୍ଡ଼ ଜିତିଛି ମାନେ ପଚାରିଦେବ ତାର ଡାଇରେକ୍ଟର କିଏ, ଶ୍ରୀ ଲୋକନାଥ ମୁଭିର ଡାଇରେକ୍ଟର କିଏ ନା ଆପଣମାନେ କହିବେ ପ୍ରଫୁଲ୍ଲ ସେନଗୁପ୍ତା ହେଉଛନ୍ତି ଶ୍ରୀ ଲୋକନାଥ ଫିଲ୍ମର ଡାଇରେକ୍ଟର, ଯେଉଁଟାକି 1960 ମସିହାରେ ନ୍ୟାସନାଲ୍ ଆୱାର୍ଡ଼ଟି ପାଇଥିଲା। ଠିକ୍ ଅଛି, ଗୋଟିଏ କୋଶ୍ଚିନ୍ରୁ କେତେଟା କୋଶ୍ଚିନ୍ ଡିସ୍କସନ୍ କଲେ? ଚାରୋଟି କୋଶ୍ଚିନ୍ ଆମର ଏଠି ବାହାରିଲା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆକୁ ସବୁ ନୋଟ୍ କରିକି ରଖୁଥିବେ। ଯେହେତୁ ଆମର ଫିଲ୍ମ କଥା ପଚାରିଛି ମାନେ ଆମେ କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିନେବା, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ପଚାରିବ ଯଦି ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ, ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ, ତ ଆପଣମାନେ କ'ଣ କହିବେ ନା ସୀତା ବିବାହ। ନୋଟ୍ କରନ୍ତୁ, ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ। ଯଦି ପଚାରିବ ସୀତା ବିବାହ ଫିଲ୍ମର ଡାଇରେକ୍ଟର କିଏ ନା ଆପଣମାନେ କହିବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। କ'ଣ କହିଲି? ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଠିକ୍ ଅଛି, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ହେଉଛନ୍ତି ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହର ଡାଇରେକ୍ଟର। ଯଦି ପଚାରିବ ସୀତା ବିବାହ ଫିଲ୍ମ କେବେ ରିଲିଜ୍ କରାଯାଇଥିଲା ନା ଆପଣମାନେ କହିବେ 1936ରେ ରିଲିଜ୍ କରାଯାଇଥିଲା। ଠିକ୍ ଅଛି, ଏବଂ ଯଦି ପଚାରିବ ପ୍ରଥମ କଲରଫୁଲି ମୁଭି ବା ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ, ତ ଆପଣମାନେ କ'ଣ କହିବେ ନା ଗପ ହେଲେ ବି ସତ। ନୋଟ୍ କରନ୍ତୁ, ଗପ ହେଲେ ବି ସତ ଆମର ହେଉଛି ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର। ଠିକ୍ ଅଛି, ଯଦି ପଚାରିବ ଗପ ହେଲେ ବି ସତ କେବେ ରିଲିଜ୍ କରାଯାଇଥିଲା ନା ଆପଣମାନେ କହିବେ 1976ରେ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ରିଲିଜ୍ କରାଯାଇଥିଲା ଏବଂ ପ୍ରଥମ ଫିଲ୍ମଟାକୁ ରିଲିଜ୍ କରାଯାଇଥିଲା 1936, ଯାହାର ନାମ ହେଉଛି ସୀତା ବିବାହ। ଠିକ୍ ଅଛି, ଯଦି ପଚାରିଦେବ ପ୍ରଥମ ଯେଉଁ କଲରଫୁଲି ମୁଭି ଥିଲା ଆମର କ'ଣ ନା ଗପ ହେଲେ ବି ସତ, ତାର ଡାଇରେକ୍ଟର କିଏ ନା ଆପଣମାନେ କ'ଣ କହିବେ ନା ହରିଶ ମୋହନ ପାତ୍ର ବା ହରିଶ ମହାପାତ୍ର। ନୋଟ୍ କରନ୍ତୁ, ହରିଶ ମହାପାତ୍ର ହେଉଛନ୍ତି ଆମର ଗପ ହେଲେ ବି ସତ ବା ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ଡାଇରେକ୍ଟର। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Anupa Barlar, Birendra Lakra, Prabodh Tirkey are associated with which of the following sports event of Odisha? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଯେଉଁ କହୁଛି, ଯେଉଁ ଆମର ତିନି ଜଣଙ୍କର ନାଁ ଦେଲା, ଜଣଙ୍କ ନାଁ ହେଲା ଅନୁପା ବର୍ଲାର, ଆଉ ଜଣଙ୍କ ନାଁ ହେଲା ବୀରେନ୍ଦ୍ର ଲାକ୍ରା ଏବଂ ଆଉ ଜଣଙ୍କ ନାଁ ହେଲା ପ୍ରବୋଧ ଟ୍ରିକି। ଠିକ୍ ଅଛି, ଏଇ ତିନି ଜଣ କେଉଁ ଖେଳ ସହିତ ଆସୋସିଏଟେଡ୍ ଅଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଠି ଆମର ହେଇଯିବ ଅପସନ୍ ଏ, ଯାହାକୁ ଆମେ କହିପାରିବା ହକି। ହକି ଖେଳ ସହିତ ଏ ତିନି ଜଣ ଆମର ଆସୋସିଏଟେଡ୍ ଅଛନ୍ତି। ଦେଖନ୍ତୁ, କ'ଣ ପାଇଁକି ତିନି ଜଣଙ୍କ ନାଁ ଦେଲି ନା ଆମର ଯେଉଁ ଇଣ୍ଡିଆନ୍ ହକି ଟିମ୍ ରହିଲା, ଏଇ ଇଣ୍ଡିଆନ୍ ହକି ଟିମ୍ରୁ ଆମ ଓଡ଼ିଶା ବହୁତ ଭଲ ଭଲ ପିଲାଙ୍କୁ ଦେଇଛି, ଯେଉଁ ପିଲା ଆମର ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି କିନ୍ତୁ ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି। ଠିକ୍ ଅଛି, ଏଇ ଯେଉଁ ତିନି ଜଣଙ୍କର ନାଁ କହିଲି, ଇଏ ସମସ୍ତେ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି କିନ୍ତୁ ଇଣ୍ଡିଆ ଟିମ୍ରେ ଖେଳନ୍ତି। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ନୋଟ୍ କରିଥିବେ, କାହିଁକିନା ସ୍ପୋର୍ଟସ୍ ରିଲେଟେଡ୍ କୋଶ୍ଚିନ୍ ଗୋଟେ ଦୁଇଟି ଜିକେ ଉପରେ ଆପଣଙ୍କର ଆସିବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 42ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବଂ ମନେ ରଖନ୍ତୁ, ଆମର ଯେଉଁ ହକି ପାଇଁ ନା ଆମ ଓଡ଼ିଶା ହକିର ସ୍ପନ୍ସର କେତେ ବର୍ଷ ଯାକେ କରିବ ବୋଲି ଆମର ଅଛି କୁହନ୍ତୁ? ହକିର ଯେଉଁ ସ୍ପନ୍ସର କରୁଛି ଆମର ଓଡ଼ିଶା, ଠିକ୍ ଅଛି, କେତେ ବର୍ଷ ଯାକେ କରିବ? ଆମର ରିସେଣ୍ଟଲି ଏଇଟା ଅପଡ଼େଟ୍ ହେଇଛି, ତ କେତେ ବର୍ଷ ଯାକେ କରିବ ଆପଣମାନେ କମେଣ୍ଟ କରନ୍ତୁ। 2000, ମୁଁ ଆପଣଙ୍କୁ ଦୁଇଟି ଅପସନ୍ ଦେଉଛି, ଦୁଇଟି ଅପସନ୍ ଭିତରେ ହିଁ ଆପଣଙ୍କର ଆନ୍ସର୍ ଥିବ। ଗୋଟିଏ ହେଉଛି 2033 ଏବଂ ଆଉ ଗୋଟିଏ ହେଉଛି 2036। ତ 33 ପର୍ଯ୍ୟନ୍ତ କରିବ କି 36 ପର୍ଯ୍ୟନ୍ତ କରିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭୁଲ କହିଲେ ବି କିଛି ଅସୁବିଧା ନାହିଁ, ନେକ୍ସଟ ଭିଡ଼ିଓରେ ଆର କରେକ୍ଟ ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 42।
43 ଦେଖିବା ପୂର୍ବରୁ ସାଙ୍ଗମାନେ, ଏଇ ଯେଉଁ ଆପଣମାନଙ୍କୁ କହିଲି ନା, ଦେଖନ୍ତୁ ଏଠି କ'ଣ ମେନସନ୍ କରିଛି। Hockey Odisha has given India some of its best player including। ଦେଖନ୍ତୁ, ଟିକେ ପୂର୍ବରୁ କହିକି ଆଇଲି, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଇଣ୍ଡିଆନ୍ ହକି ଟିମ୍ରେ ଆମର ଖେଳୁଛନ୍ତି। ଓଡ଼ିଶା ବହୁତ ଭଲ ଭଲ ଖେଳାଳିଙ୍କୁ ଆମର ଦେଇଛି। ତାଙ୍କ ନାଁ ହେଲା କ'ଣ ନା, ଜଣଙ୍କ ନାଁ ହେଲା କହିଥିଲି ଆପଣଙ୍କୁ ଅନୁପା ବରାଳ ଏବଂ ଆଉ ଜଣଙ୍କ ନାଁ ହେଲା ବିନୀତା ଟପୋ ଏବଂ ଆଉ ଜଣେ ହେଲେ ବୀରେନ୍ଦ୍ର ଲାକ୍ରା ଏବଂ ଆଉ ଜଣେ ହେଲେ ଦିଲ୍ଲୀପ ତିର୍କି। ଠିକ୍ ଅଛି, ସମସ୍ତଙ୍କ ନାଁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ମାନଙ୍କ ପାଇଁ ରହୁଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ। Which among the following personality is are the recipient of Odisha State Award for Social Service 2018? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି 2018ରେ ସମାଜ ସେବା, ସୋସିଆଲ ସର୍ଭିସ, ସମାଜ ସେବା ପାଇଁକି ଯେ କି ଆମର ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ କେଉଁମାନେ ଜିତିଛନ୍ତି 2018 ମସିହାରେ? କୁହନ୍ତୁ, ସମାଜ ସେବା କ୍ଷେତ୍ରରେ 2018 ମସିହାରେ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ କେଉଁମାନେ ଜିତିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 43? ନା ଆପଣମାନେ କହିବେ ଅପସନ୍ ଡି, 1, 2, 3, 4। ୱାନ୍ରେ ଅଛନ୍ତି କିଏ ନା ରାଧାକାନ୍ତ ତ୍ରିପାଠୀ ଏବଂ ଅପସନ୍ ବିରେ ଦେଖନ୍ତୁ ବଦ୍ରି ମିଶ୍ର, ଅପସନ୍ ସିରେ ଦେଖନ୍ତୁ ଅବଦୁଲ ରେହମାନ ଖାନ, ଅପସନ୍ ଡିରେ ଦେଖନ୍ତୁ ରାମନାରାୟଣ ଦାସ। ଏଇ ଚାରି ଜଣ 2018ରେ ସୋସିଆଲ ସର୍ଭିସ କ୍ଷେତ୍ରରେ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ଜିତିଛନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 44. Which of the following personality of Odisha won the Jnanpith Award in the year 2011? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି 2011 ମସିହାରେ, ଠିକ୍ ଅଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଯିଏକି ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 44? ନା ଅପସନ୍ ବି, ପ୍ରତିଭା ରାୟ। ପ୍ରତିଭା ରାୟ କ'ଣ କରିଛନ୍ତି ନା 2011 ମସିହାରେ ଜ୍ଞାନପୀଠ ଆୱାର୍ଡ଼ଟିକୁ ଜିତିଛନ୍ତି। ପ୍ରଥମେ ଆମେ ପ୍ରତିଭା ରାୟଙ୍କ ଉପରେ ଡିସ୍କସନ୍ କରିନେବା। ଓଡ଼ିଶାରୁ ପ୍ରଥମେ କିଏ ଜିତିଥିଲେ, କେଉଁ ନୋବେଲ ପାଇଁକି ଜିତିଥିଲେ, ସବୁ ଗୋଟେ ଗୋଟେ ଡିସ୍କସନ୍ କରିବା। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଠିକ୍ ଅଛି, ପ୍ରଥମେ ପ୍ରତିଭା ରାୟଙ୍କ ଉପରେ ଚାଲନ୍ତୁ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। କ୍ୱେଶ୍ଚିନ୍ଟି ପଚାରିବ, ପ୍ରତିଭା ରାୟଙ୍କୁ କେବେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? ନା ଆପଣମାନେ କହିବେ 2011ରେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ତାପରେ ଦେଖନ୍ତୁ, ପ୍ରତିଭା ରାୟଙ୍କୁ କେବେ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା? ପ୍ରତିଭା ରାୟଙ୍କୁ କେବେ ଆମର କହିପାରିବା କି କ'ଣ ନା ପଦ୍ମଭୂଷଣ, ନୋଟ୍ କରନ୍ତୁ, ପଦ୍ମଭୂଷଣରେ କେବେ ସମ୍ମାନିତ କରାଯାଇଥିଲା? ନା ଆପଣମାନେ କହିବେ 2022। 2022ରେ ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା ଏବଂ 2011ରେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ଦେଖନ୍ତୁ, ପ୍ରତିଭା ରାୟ। ପ୍ରତିଭା ରାୟ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ ଯଦି ପଚାରିବ, ଯେହେତୁ ସିଏ ପଦ୍ମଭୂଷଣ ଏବଂ ଜ୍ଞାନପୀଠ ଆୱାର୍ଡ଼ଟିକୁ ପ୍ରାପ୍ତ କରିଛନ୍ତି, ମାନେ ତାଙ୍କର ଜନ୍ମସ୍ଥାନ ମନେ ରଖିବା ନିହାତି ଆବଶ୍ୟକ। ମନେ ରଖନ୍ତୁ, ଜନ୍ମଗ୍ରହଣ କରିଥିଲେ ଜଗତସିଂହପୁର ଜିଲ୍ଲା। ଠିକ୍ ଅଛି, ଜଗତସିଂହପୁର ଜିଲ୍ଲାରେ ଯାଇକି ଜନ୍ମଗ୍ରହଣ କରିଥିଲେ। କେବେ କରିଥିଲେ ନା 21 ଜାନୁଆରୀ 1944 ମସିହା। 21 ଜାନୁଆରୀ 1944 ମସିହାରେ ଜଗତସିଂହପୁର ଜିଲ୍ଲାରେ ପ୍ରତିଭା ରାୟ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଯଦି ଆପଣଙ୍କୁ ପଚାରିବ ଯେଉଁ 2011 ମସିହାରେ ପ୍ରତିଭା ରାୟ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଗଲା ବା ଜ୍ଞାନପୀଠ ଆୱାର୍ଡ଼ଟିକୁ ସେ ରିସିଭ୍ କଲେ, କ୍ୱେଶ୍ଚନଟି ପଚାରିବ, ପ୍ରତିଭା ରାୟ 2011 ମସିହାରେ କେତେ ତମ ଜ୍ଞାନପୀଠ ଆୱାର୍ଡ଼ଟିକୁ ଗ୍ରହଣ କରିଥିଲେ? ନା ଆପଣମାନେ କହିବେ 47ତମ ଜ୍ଞାନପୀଠ ଆୱାର୍ଡ଼। ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ଯେହେତୁ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି ତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ବନିକି ରହିଛି। ଠିକ୍ ଅଛି, କେତେତମ ଜ୍ଞାନପୀଠ ଆୱାର୍ଡ଼ ପ୍ରତିଭା ରାୟ ରିସିଭ୍ କରିଛନ୍ତି ବା ଗ୍ରହଣ କରିଛନ୍ତି ବା ପ୍ରାପ୍ତ କରିଛନ୍ତି? ନା ଆପଣମାନେ କହିବେ 47ତମ ଜ୍ଞାନପୀଠ ଆୱାର୍ଡ଼ଟିକୁ ପ୍ରତିଭା ରାୟ 2011ରେ ପ୍ରାପ୍ତ କରିଛନ୍ତି। ଠିକ୍ ଅଛି, ବୁଝିପାରିଲେ? ତାଙ୍କର ଜନ୍ମସ୍ଥାନ ମନେ ରଖିଲେ ଜଗତସିଂହପୁର ଜିଲ୍ଲା, 21 ଜାନୁଆରୀ 1944ରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଏବଂ ମନେ ରଖନ୍ତୁ, ପ୍ରତିଭା ରାୟଙ୍କର ଗୋଟିଏ ପ୍ରସିଦ୍ଧ, ଗୋଟିଏ ପପୁଲାର ନୋବେଲ ଥିଲା। ସେ ନୋବେଲର ନାମ କ'ଣ ଜାଣିଛନ୍ତି? କ'ଣ କହିବେ ନା ବର୍ଷା ବସନ୍ତ ବୈଶାଖ। ବର୍ଷା ବସନ୍ତ ବୈଶାଖ। କ'ଣ କହିଲି ନୋଟ୍ କରନ୍ତୁ, ବର୍ଷା ବସନ୍ତ ବୈଶାଖ। ଠିକ୍ ଅଛି, ନୋଟ୍ କରନ୍ତୁ।
ବର୍ଷା ବସନ୍ତ ବୈଶାଖ କାହାର ନୋବେଲ ନା ଆପଣମାନେ କହିବେ ପ୍ରତିଭା ରାୟଙ୍କର ନୋବେଲ। ଯେଉଁ ପ୍ରତିଭା ରାୟ 2022 ମସିହାରେ ପଦ୍ମଭୂଷଣ ପାଇଛନ୍ତି, ଯେଉଁ ପ୍ରତିଭା ରାୟ 2011 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି, ତାଙ୍କର ଗୋଟିଏ ପ୍ରସିଦ୍ଧ ନୋବେଲର ନାମ ହେଉଛି ବର୍ଷା ବସନ୍ତ ବୈଶାଖ। ଯଦି ପଚାରିବ ବର୍ଷା ବସନ୍ତ ବୈଶାଖ କେବେ ପବ୍ଲିଶ କରାଯାଇଥିଲା, ତ ଆପଣମାନେ କହିବେ 1974। 1974ରେ ତାଙ୍କର ନୋବେଲଟିକୁ ପବ୍ଲିଶ କରାଯାଇଥିଲା। ଠିକ୍ ଅଛି। ଏବଂ ଏଟା ବି ମଧ୍ୟ ମନେ ରଖନ୍ତୁ, କଲର୍ ଚେଞ୍ଜ କରିଦେଉଛି, ଏଇ ଯେଉଁ ପ୍ରତିଭା ରାୟ କେବଳ ଜ୍ଞାନପୀଠ ଆୱାର୍ଡ଼ ଆଉ ଗୋଟେ ରହିଲା ପଦ୍ମଭୂଷଣ ପାଇନାହାନ୍ତି, ତା ସାଙ୍ଗକୁ ପାଇଛନ୍ତି ପ୍ରଥମ ମହିଳା ଭାବରେ ମୂର୍ତ୍ତି ଦେବୀ ଆୱାର୍ଡ଼। କୋଶ୍ଚିନ୍ଟି ପଚାରିବ, ପ୍ରଥମ ମୂର୍ତ୍ତି ଦେବୀ ଆୱାର୍ଡ଼ କିଏ ପାଇଛନ୍ତି? ତ ଆପଣମାନେ କହିବେ ପ୍ରଥମ ମୂର୍ତ୍ତି ଦେବୀ ଆୱାର୍ଡ଼ ଯେ କି ପ୍ରତିଭା ରୟ ପାଇଛନ୍ତି। ଠିକ୍ ଅଛି। ପ୍ରତିଭା ରୟ ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଛନ୍ତି, ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି ଏବଂ ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁକି ରହୁଛି। କୋଶ୍ଚିନ୍ ନମ୍ବର 45 ଦେଖନ୍ତୁ। Central Rice Research Institute is located in which place of Odisha? ଓଡ଼ିଶାର କେଉଁ ସ୍ଥାନରେ ଆମେ କହିପାରିବା CRRI, Central Rice Research Institute ଆମର ଅବସ୍ଥିତ? କ'ଣ କହିବେ ନା ଅପସନ୍ ଏ କଟକ। ଓଡ଼ିଶାର କଟକ ଜିଲ୍ଲାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର ଅବସ୍ଥିତ। ଯଦି ପଚାରିବ କଟକର କେଉଁ ଜାଗାରେ ନା ଆପଣମାନେ କହିବେ କଟକର ବିଦ୍ୟାଧରପୁର। ନୋଟ୍ କରନ୍ତୁ, କଟକର ବିଦ୍ୟାଧରପୁରଠାରେ ଯେ କି CRRI, Central Rice Research ଇନଷ୍ଟିଟ୍ୟୁଟ୍ଟା ଆମର ଅବସ୍ଥିତ। ଯଦି ପଚାରିବ CRRI କେବେ ପ୍ରତିଷ୍ଠା କରାଯାଇଥିଲା ନା ଆପଣମାନେ କହିବେ କେବେ? 23 ଏପ୍ରିଲ 1946। 23 ଏପ୍ରିଲ 1946 ମସିହାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ଟା ଆମର ପ୍ରତିଷ୍ଠା କରାଯାଇଥିଲା କଟକର ବିଦ୍ୟାଧରପୁରଠାରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 46. Marriage within the blood relation are practiced by which of the following tribe of Odisha? ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି ବ୍ଲଡ୍ ରିଲେସନ୍ ମାନେ ନିଜର ବ୍ଲଡ୍ ରିଲେସନ୍, ଯେମିତିକି କହିପାରିବା ମାମୁଁ ଝିଅ, ଭାଇ ଝିଅ ବା ଭାଇର ପୁଅ ହେଲା କି ଆମର ଦାଦାଙ୍କର ପୁଅ ହେଲା, ଦାଦାଙ୍କର ଝିଅ ହେଲା, ବ୍ଲଡ୍ ରିଲେସନ୍, ଯାହାର ବ୍ଲଡ୍ ରିଲେସନ୍ ଜଣଙ୍କ ସହିତ ଅଛି, ତାକୁ ଆମେ କ'ଣ, ସେ ଆମର ଯାହା ବେଲେ କ'ଣ ନିଜ ସମ୍ପର୍କ ଭିତରେ ଗୋଟେ କ'ଣ ତ ଭାଇ ଭଉଣୀ କି ଏଇ ଟାଇପ୍ର କିଛି ହେବ ନା। ତ ଏଠି କ୍ୱେଶ୍ଚିନ୍ଟି କହୁଛି କି କେଉଁ ଟ୍ରାଇବ୍ ବା କେଉଁ ଜନଜାତି ମାନେ, ଓଡ଼ିଶାର କେଉଁ ଜନଜାତି ମାନେ ଯେ କି ମ୍ୟାରେଜ୍ କରନ୍ତି କ'ଣ ନା ଆମର ତାଙ୍କ ନିଜ ନିଜ ଭିତରେ, ମାନେ ବ୍ଲଡ୍ ରିଲେସନ୍ ନିଜ ନିଜ ଭିତରେ ଯେଉଁ ଥାଏ, ତାଙ୍କରି ଭିତରେ ଯେ କି ସିଏ ମ୍ୟାରେଜ୍ କରିଥାନ୍ତି ବା କେଉଁ ଟ୍ରାଇବ୍ ମାନେ ମ୍ୟାରେଜ୍ କରିଥାନ୍ତି କ୍ୱେଶ୍ଚିନ୍ଟି କହୁଛି। ତ ଆପଣମାନେ କହିବେ ଅପସନ୍ ଡି, ଯେ କି ଆମେ କହିପାରିବା ଗଣ୍ଡସ୍। ଠିକ୍ ଅଛି। ଗଣ୍ଡସ୍ ଟ୍ରାଇବ୍ ବା ଗଣ୍ଡସ୍ ଜନଜାତି ମାନେ ଯେ କି ନିଜ ନିଜ ଭିତରେ ଯାହା ଭିତରେ ବ୍ଲଡ୍ ରିଲେସନ୍ ଅଛି, ତ ତାଙ୍କରି ଭିତରେ ସିଏ ମ୍ୟାରେଜ୍ କରିଥାନ୍ତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 46ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ଗଣ୍ଡ, ଏ ଯେଉଁ ଗଣ୍ଡ ଟ୍ରାଇବ୍ ରହିଲେ ନା, ମୁଖ୍ୟତଃ ମେନଲି ଏମାନେ କେଉଁଠି ଦେଖାଯାଆନ୍ତି ପ୍ରାୟତଃ ନା ଆପଣମାନେ କହିବେ ଗୋଟିଏ ହେଲା କଳାହାଣ୍ଡି ଆଉ ଗୋଟେ ହେଲା କୋରାପୁଟ। କଳାହାଣ୍ଡି ଏବଂ ଆଉ ଯେଉଁଟା ହେଲା କୋରାପୁଟ। କଳାହାଣ୍ଡି ଏବଂ କୋରାପୁଟରେ ଗଣ୍ଡ ଟ୍ରାଇବ୍ ମାନେ ମୁଖ୍ୟତଃ ଦେଖାଯାଆନ୍ତି। କ୍ୱେଶ୍ଚିନ୍ ନମ୍ବର 47 ଦେଖନ୍ତୁ। The Odisha Tribes Advisory Council, ଯାହାକୁ ଆମେ କହିପାରିବା TAC, is an organization of which of the following type? ଦେଖନ୍ତୁ, TAC, ଓଡ଼ିଶାର ଯେଉଁ ଟ୍ରାଇବ୍ ଆଡ଼ଭାଇଜରୀ କାଉନସିଲ୍ ରହିଲା, ଏଇଟା କେଉଁ ଟାଇପ୍ର ବଡି କଥା ପଚାରିଛି। TACଟା ଓଡ଼ିଶାର କେଉଁ ଟାଇପ୍ର ବଡି କ'ଣ କହିବେ? ଆମର ଲିଗାଲ ବଡି ନା ଷ୍ଟାଟୁଟୋରୀ ବଡି ନା ଆଡ଼ଭାଇଜରୀ ବଡି ନା କନଷ୍ଟିଟ୍ୟୁସନାଲ ବଡି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଷ୍ଟାଚୁଟୋରୀ ବଡି। ଠିକ୍ ଅଛି। ଷ୍ଟାଚୁଟୋରୀ ବଡି ହେଉଛି ଆମର ଯେଉଁ ଓଡ଼ିଶାରେ ଟ୍ରାଇବ୍ସ ଆଡ଼ଭାଇଜରୀ କାଉନସିଲ୍ ରହୁଛି ସେଇଟା। ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ଯଦି ପଚାରିବ ଏ ଯେଉଁ TAC, tribes advisory councillor member ସଂଖ୍ୟା କେତେ ନା TACର ମେମ୍ବର ସଂଖ୍ୟା ହେଉଛି 20 ମ୍ୟାକ୍ସିମମ୍, ମିନିମମ୍ ନୁହେଁ, ମ୍ୟାକ୍ସିମମ୍ ହେଉଛି 20। 20ରୁ ଅଧିକ ମେମ୍ବର ରହିପାରିବେ ନାହିଁ। ଠିକ୍ ଅଛି। ମନେ ରହିଲା, ଓଡ଼ିଶାର ଯେଉଁ ଟ୍ରାଇବ୍ସ ଆଡ଼ଭାଇଜରୀ କାଉନସିଲ୍ ରହିଲା, ଏଇଟା ହେଉଛି ଆମର ଷ୍ଟାଟୁଟୋରୀ ବଡି। ଅପସନ୍ ସି ହେଇଯିବ correct answer. Question number 48 ଦେଖନ୍ତୁ। Which of the following district of Odisha has the lowest sex ratio as per census 2011?
2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଆମର ପଚାରିଛି ନା ଲୋଏଷ୍ଟ, ସବୁଠାରୁ କମ୍ ସେକ୍ସ ରେସିଓ ଅବସ୍ଥିତ। ସେକ୍ସ ରେସିଓ କ'ଣ ନା ଆମେ କହିପାରିବା ସେକ୍ସ ରେସିଓ ହେଉଛି ଆମର 1000 ପୁଅରେ କେତେ ଝିଅ ବାସ କରୁଛନ୍ତି। ଠିକ୍ ଅଛି, କୁହନ୍ତୁ ସବୁଠାରୁ କମ୍ କେଉଁଠି ନା ଆପଣମାନେ କହିବେ ଅପସନ୍ ଏ ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ସେକ୍ସ ରେସିଓ ସବୁଠାରୁ କମ୍ ଏବଂ ସବୁଠାରୁ ଅଧିକ କଥା ପଚାରିଲେ ଆପଣମାନେ କହିବେ ରାୟଗଡ଼ା ହେଉଛି ସବୁଠାରୁ ଅଧିକ ଏବଂ କମ୍ ହେଉଛି ନୟାଗଡ଼ ସେକ୍ସ ରେସିଓରେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମେ ଏଇଠି କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିନେବା। ଯାହା କହୁଛି ଆପଣମାନେ ନୋଟ୍ କରନ୍ତୁ। ଯଦି ପଚାରିବ ଏରିଆ ୱାଇଜ୍, ଏରିଆ ୱାଇଜ୍ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ତ ଆପଣମାନେ କହିବେ ମୟୂରଭଞ୍ଜ ହେଉଛି ଏରିଆ ୱାଇଜ୍ ସବୁଠାରୁ ବଡ଼ ଏବଂ ସବୁଠାରୁ ଛୋଟ କେଉଁ ଜିଲ୍ଲା ନା ଆପଣମାନେ କହିବେ ଜଗତସିଂହପୁର ହେଉଛି ସବୁଠାରୁ ଛୋଟ। ଏବଂ ପପୁଲେସନ୍, ଜନସଂଖ୍ୟା ହିସାବରେ ଯଦି ଆମେ ଦେଖିବା, ଜନସଂଖ୍ୟା ହିସାବରେ ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଯିବ ସବୁଠାରୁ ବଡ଼ ଏବଂ ସବୁଠାରୁ କମ୍ କିଏ ହେଇଯିବ ନା ଦେଓଗଡ଼, ପପୁଲେସନରେ କମ୍। ସେମିତି ଦେଖନ୍ତୁ ସାକ୍ଷରତା ହାର, ଲିଟରେସି ରେଟ୍, ସାକ୍ଷରତା ହାରରେ ଯଦି ଆମେ ଦେଖିବା ଖୋର୍ଦ୍ଧା ହେଇଯିବ ସବୁଠାରୁ ଅଧିକ ଏବଂ ସବୁଠାରୁ କମ୍ ହେଇଯିବ ନବରଙ୍ଗପୁର। ଠିକ୍ ଅଛି, ନବରଙ୍ଗପୁର ହେଉଛି ସାକ୍ଷରତା ହାରରେ କମ୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉଛି ସାକ୍ଷରତା ହାରରେ ଅଧିକ। ଯଦି ପଚାରିବ ଅର୍ବାନ୍ ପପୁଲେସନ୍, ଅର୍ବାନ୍ ସହରୀକରଣ ହିସାବରେ ଯଦି ଆମେ ଦେଖିବା କେଉଁଟା ନା ଖୋର୍ଦ୍ଧା ହେଇଯାଉଛି ଅର୍ବାନ୍ ପପୁଲେସନରେ ସବୁଠାରୁ ଅଧିକା ଏବଂ ସବୁଠାରୁ କମ୍ କେଉଁଟା ନା କନ୍ଧମାଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ମନେ ରହିଲା। ସେମିତି ଦେଖନ୍ତୁ ଡେନ୍ସିଟି, ଡେନ୍ସିଟି ହିସାବରେ ଯଦି ଆମେ ଦେଖିବା, ଡେନ୍ସିଟି ମାନେ କ'ଣ ନା ସ୍କୋୟାର ଫୁଟ୍ରେ ଅଧିକା ଲୋକ କେଉଁଠି ବାସ କରନ୍ତି ନା କନ୍ଧମାଳ, କନ୍ଧମାଳ ନା ବା ଆମର ଖୋର୍ଦ୍ଧା। ଠିକ୍ ଅଛି, ଖୋର୍ଦ୍ଧା ହେଉଛି ଆମର ଡେନ୍ସିଟି ହିସାବରେ ସବୁଠାରୁ ଅଧିକ ଏବଂ ସବୁଠାରୁ କମ୍ କେଉଁଟା ନା କନ୍ଧମାଳ। କନ୍ଧମାଳ ଯଦି ଆମେ ଡେନ୍ସିଟି ମାନେ ଗୋଟେ ସ୍କୋୟାର ଫୁଟ୍ରେ ଅଧିକା ଲୋକ କେଉଁଠି ବାସ କରନ୍ତି ନା ଆମର ଖୋର୍ଦ୍ଧାରେ। ସବୁଠାରୁ କମ୍ କେଉଁଠି ବାସ କରନ୍ତି ନା ଆମେ କହିପାରିବା କନ୍ଧମାଳରେ। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଆମେ ଏଠି ଏରିଆ, ପପୁଲେସନ୍, ସାକ୍ଷରତା ଯାହାକୁ ଆମେ କହିପାରିବା literacy rate, urban population, density, ସବୁ କୋଶ୍ଚିନ୍ ଏଇଠି ଆମେ ଡିସ୍କସନ୍ କଲେ। ଦେଖନ୍ତୁ, ଜନଗଣନା କୋଶ୍ଚିନ୍ଟି ପଚାରିବ, ଜନଗଣନା କେତେ ବର୍ଷକୁ ଥରେ ହୁଏ ନା ଆପଣମାନେ କହିବେ 10 ବର୍ଷକୁ ଥରେ ହୁଏ। ମାନେ 2010ରେ ହେଇଥିଲା, ତା ମାନେ 2000 କେତେରେ ହେବ ନା 20ରେ ହେବା କଥା, ଆଉ ଆମର ବର୍ତ୍ତମାନ ହେଇନି। ସରି, 2011ରେ ହେଇଥିଲା, 11ରେ ହେଇଥିଲା, ପୁଣି 10 ବର୍ଷ ଲାଗିବ ନା, 10 ବର୍ଷ ପରେ ହେବା କଥା, ବର୍ତ୍ତମାନ ଆମର ହେଇନି। ଏଟା ତ ଗଲା ଆମର ପପୁଲେସନ୍, ଜନସଂଖ୍ୟାର ଜନଗଣନା। ଯଦି ପଚାରିବ ଆମର ଯେଉଁ ଆନିମଲ୍ସ ମାନେ ରହିଲେ ତାଙ୍କର ଜନଗଣନା କେତେ ବର୍ଷକୁ ଥରେ ହୁଏ ନା ଆପଣମାନେ କହିବେ ତାଙ୍କର ଜନଗଣନା 5 ବର୍ଷକୁ ଥରେ ଆନିମଲ୍ସ ମାନଙ୍କର ହୁଏ। ଠିକ୍ ଅଛି, ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 49, what is the literacy rate percentage of Odisha for the census 2011? 2011 ଜନଗଣନା ଅନୁଯାୟୀ, ଠିକ୍ ଅଛି, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲିଟରେସି ରେଟ୍, ଯାହାକୁ ଆମେ କହିପାରିବା ସାକ୍ଷରତା ହାରର କେତେ ପରସେଣ୍ଟ ଅଛି 2011 ଜନଗଣନା ଅନୁଯାୟୀ? କ'ଣ କହିବେ ନା ଅପସନ୍ ବି 72.87% ହେଉଛି according to the census 2011। 2011 ଜନଗଣନା ଅନୁଯାୟୀ ଲିଟରେସି ରେଟ୍, ସାକ୍ଷରତା ହାରର ପରସେଣ୍ଟେଜ ହେଉଛି 72.87%। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଯେଉଁ ଓଡ଼ିଶାର କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ କିଛି ପିଲା କମେଣ୍ଟ କରିବେ କି ସାର୍, ଆପଣ ଏତେ କମ୍ କୋଶ୍ଚିନ୍କୁ ଏତେ ଅଧିକ ସମୟ ନେଉଛନ୍ତି। ପ୍ରଥମେ ଥରେ ଦେଖ, ଏତେ କମ୍ କୋଶ୍ଚିନ୍ରେ ଆମେ କେତେ କୋଶ୍ଚିନ୍ ଡିସ୍କସନ୍ କରୁଛେ। ଭାବି ନିଅନ୍ତୁ ଗୋଟିଏ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ତାର ରିଲେଟେଡ୍ କୋଶ୍ଚିନ୍ ଡିସ୍କସନ୍ କଲେ ଆପଣଙ୍କର ଫାଇଦା କ'ଣ ନା ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ସେ କୋଶ୍ଚିନ୍ ଯଦି ବି ନ ଆସିଲା, ଆମେ ତ ଭଗବାନ ନୁହେଁ, ଆମେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଯଦି ସେଟା ନ ଆସିଲା, ତାର ରିଲେଟେଡ୍ କୋଶ୍ଚିନ୍ ତ କିଛି ଆସିବ। ଯଦି ଆପଣ ପଢ଼ିକି ଯାଇଥିବେ ତ ରିଲେଟେଡ୍ କୋଶ୍ଚିନ୍ ଆରାମସେ ସେଠି ପକେଇଲା ଏକ୍ଜାମିନର, ଆପଣ ଆରାମସେ ଆନ୍ସର୍ ଦେଇକି ଆସିବେ। ଯଦି ରିଲେଟେଡ୍ କୋଶ୍ଚିନ୍ ପଢ଼ିନଥିବେ, କ'ଣଟା ଦେଇକି ଆସିବେ? କୋଶ୍ଚିନ୍ ଛାଡ଼ିକି ଆସିବେ। ଏମିତି ବି ଆପଣ ବହୁତ ସମୟ ଲସ୍ କରୁଛନ୍ତି। ଜମା ବି ଯଦି ବି ଅଧିକ ଟାଇମ୍ର ଭିଡ଼ିଓ ହେଉଛି, ଆପଣ ଟାଇମ୍ ଲସ୍ ନ ଭାବିକି ଭାବିବା ଦରକାର ମୁଁ କିଛି ଶିଖିଲି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ,